ଆରମ୍ଭ ହୋଇଯାଇଛି ମହାଲଢ଼େଇ। ଆଜି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ପ୍ରଥମ ପର୍ଯ୍ୟାୟ ମତଦାନ ସରିଛି। ପଶ୍ଚିମବଙ୍ଗରେ ଟିଏମସି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ କଂଗ୍ରେସ ଓ ବାମମେଣ୍ଟ ଅସ୍ତିତ୍ୱ ବଜାୟ ରଖିବାକୁ ଲଢୁଛି। ପଶ୍ଚିମବଙ୍ଗ ମହାଲଢ଼େଇର ପ୍ରଥମ ପର୍ଯ୍ୟାୟରେ 5 ଜିଲ୍ଲାରୁ 30ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ଚାଲିଛି। 21 ମହିଳାଙ୍କ ସମେତ 191 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେଉଛି। ଟିଏମସି ବନାମ ବିଜେପି ବନାମ କଂଗ୍ରେସ ଓ ବାମଦଳ ମେଣ୍ଟ ମଧ୍ୟରେ ଚାଲିଥିବା ଏହି ଲଢ଼େଇ ଉପରେ ସାରା ଦେଶର ନଜର। ଘମାଘୋଟ ତ୍ରିମୁଖୀ ଟକ୍କର ପାଇଁ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି।
মানে যে এখানকার কাজ করবে তাকেই তো দেবো না। তো হ্যাঁ, খুশি আছি।
মানে আপনি খুশি আছেন? কতক্ষণ ধরে লাইনে দাঁড়িয়েছিলেন?
লাইনে দাঁড়াইনি বেশিক্ষণ, 2 মিনিট দাঁড়িয়েছি, হয়ে গেছে, ভিড় নেই।
30 ଆସନରୁ ଫୋକସରେ ରହିଛି ପୁରୁଲିଆ ଓ ଝାରଗ୍ରାମ ସହ ମେଦିନପୁର ଜିଲ୍ଲାର ଏକାଧିକ ଆସନ। ପୁରୁଲିଆରେ ଏଥର ବିଜେପିର ପଲ୍ଲା ଭାରି ଅଛି ବୋଲି କୁହାଯାଉଛି। 2019 ଲୋକସଭା ନିର୍ବାଚନରେ ପୁରୁଲିଆକୁ ବିଜେପି ଅକ୍ତିଆର କରିଥିବା ବେଳେ 2016 ସାଧାରଣ ନିର୍ବାଚନରେ ସେଠାରେ ଟିଏମସିକୁ ହରାଇଥିବା କଂଗ୍ରେସର ସୁଦୀପ ମୁଖାର୍ଜୀ ଏବେ ବିଜେପିରୁ ଲଢ଼ୁଛନ୍ତି। ତାଙ୍କ ବିପକ୍ଷରେ ଟିଏମସିର ସୁଜୟ ବାନାର୍ଜୀ ଏବଂ କଂଗ୍ରେସର ପାର୍ଥ ପ୍ରତିମ ବାନାର୍ଜୀ ନିର୍ବାଚନ ଲଢ଼ୁଛନ୍ତି। ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିର୍ବାଚନ ପ୍ରଚାର ବେଳେ ପୁରୁଲିଆ ଜଳ ସମସ୍ୟାକୁ ଗୁରୁତ୍ୱ ଦେଇଥିଲେ। ସେହିପରି ଆଦିବାସୀ ଅଧ୍ୟୁଷିତ ତଥା ମାଓ ପ୍ରଭାବିତ ଝାଡ଼ଗ୍ରାମରେ ବିଜେପି ଓ ଟିଏମସିର ଟାଇଟ୍ ଫାଇଟ୍ ହେବ। ଝାଡ଼ଗ୍ରାମ ବିଧାନସଭା ଆସନ ଟିଏମସି ହାତରେ ଥିବାବେଳେ 2019 ଲୋକସଭା ଆସନ ବିଜେପି କବ୍ଜା କରିଛି। ଏଠାରେ ବିଜେପି ପ୍ରାର୍ଥୀ ସୁଖମୟ ଶତପଥୀ ଏବଂ ଟିଏମସି ପ୍ରାର୍ଥିନୀ ତଥା ସାନ୍ତାଳୀ ଚଳଚ୍ଚିତ୍ର ଅଭିନେତ୍ରୀ ବୀରବାହା ହାଁସଦା ମୁହାଁମୁହିଁ ହେଉଛନ୍ତି। ସେପଟେ ପୂର୍ବ ମେଦିନୀପୁରର ଜିଲ୍ଲା ଏଗ୍ରା, କାନ୍ଥି ଉତ୍ତର ଓ ଦକ୍ଷିଣ, ପଟାସପୁର, ଭଗବାନପୁର ଓ ରାମନଗର ଆଦି ଆସନଗୁଡ଼ିକରେ ମମତାଙ୍କ ଶିଷ୍ୟରୁ ଶତ୍ରୁ ବନିଥିବା ଶୁଭେନ୍ଦୁ ଅଧିକାରୀଙ୍କ ପ୍ରବଳ ଦବଦବା ରହିଛି। ତେବେ ନନ୍ଦୀଗ୍ରାମରେ ଦ୍ୱିତୀୟ ପର୍ଯ୍ୟାୟରେ ମମତା ଓ ଶୁଭେନ୍ଦୁଙ୍କ ସିଧାସଳଖ ଫାଇଟ୍ ହେବ। କିନ୍ତୁ ପ୍ରଥମ ପର୍ଯ୍ୟାୟ ଭୋଟଦାନ ଉଭୟଙ୍କ ପାଇଁ ଗୁରୁତ୍ୱ ଅଟେ। ଏହାସହ ଆଜି ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ଖଡ଼ଗପୁରରେ ବି ଭୋଟ ଗ୍ରହଣ ସରିଛି। Bureau report, Odisha reporter.